ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଖଜୁରିଆକଟାସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟ ରସାୟନ ବିଜ୍ଞାନ ବିଭାଗ +3 ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ 25 ତାରିଖ ଦିନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ସଭାକାର୍ଯ୍ୟ ପ୍ରାରମ୍ଭରେ ବିଭାଗୀୟ ମୁଖ୍ୟ ସୁକାନ୍ତ କୁମାର ପତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟ ଭାରପ୍ରାପ୍ତ ଅଧ୍ୟକ୍ଷ ଅଶୋକ କୁମାର ସାହୁ ଏହି ଭବ୍ୟ ସମ୍ବର୍ଦ୍ଧନା ସଭାରେ ପୌରାହିତ୍ୟ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହ ତାଙ୍କ ବକ୍ତବ୍ୟରେ ଶୃଙ୍ଖଳାହୀନ ମାନବ ନାବିକହୀନ ନୌକା ସଦୃଶ ସମାନ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଣୀ ବିଜ୍ଞାନ ବିଭାଗ ଅଧ୍ୟାପିକା ନିଲମ ଡୁଙ୍ଗଡୁଙ୍ଗ, ସଂସ୍କୃତ ବିଭାଗ ମୁଖ୍ୟ ଶୁଭସ୍ମିତା ବେହେରା, ଗଣିତ ବିଜ୍ଞାନ ଅଧ୍ୟାପକ ଦୀପକ ରଞ୍ଜନ ବିଶ୍ୱାଳ ଓ କାର୍ଯ୍ୟାଳୟ ବରିଷ୍ଠ କର୍ମଚାରୀ ମଙ୍ଗରାଜ ପ୍ରଧାନ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳମୟ ଭବିଷ୍ୟତ ଗଠନ ଦିଗରେ ନିଜର ମୂଲ୍ୟବାନ ମତ ଉପସ୍ଥାପନ କରିଥିଲେ। ଏହି ଭବ୍ୟ ସମ୍ବର୍ଦ୍ଧନାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ସଚ୍ଚିଦାନନ୍ଦ ସାହୁ, ଆଦିତ୍ୟ ଶୁକ୍ଳା, ପ୍ରିୟଙ୍କା ଜେନା, ଦିବ୍ୟରଞ୍ଜନ ସାହୁ, ସ୍ୱାଗତିକା ଦ୍ୱିବେଦୀ ପ୍ରମୁଖ ବିଦାୟକାଳୀନ ବକ୍ତବ୍ୟ ରଖିବା ସହିତ ମନରେ ସାଉଁଟି ରଖିଥିବା ଅଭୁଲା ସ୍ମୃତିକୁ ସମସ୍ତଙ୍କୁ ବିତରଣ କରିଥିଲେ। ପରିଶେଷରେ ବିଭାଗୀୟ ଅନ୍ୟତମ ଅଧ୍ୟାପକ ସୁବ୍ରତ ସ୍ମୃତିରଞ୍ଜନ ମିଶ୍ର ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ବିଭାଗର ଡେମୋନଷ୍ଟ୍ରେଟର ସରୋଜ କୁମାର ସାହୁ, ସୁଧାଂଶୁ ଶେଖର ମିଶ୍ର ଓ ସହାୟକ ତ୍ରିପୁରାରୀ ବେହେରା କାର୍ଯ୍ୟକ୍ରମରେ ସହାୟକ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।